ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଯେହେତୁ ସାବିତ୍ରୀ ବ୍ରତ ଥିଲା, ତ ତା ଆଗ ଦିନ ମୁଁ କ'ଣ କଲି ନା ମେହେନ୍ଦି ଡାକିକି, ମେହେନ୍ଦି ବାଲାକୁ ଡାକିକି ମେହେନ୍ଦି ଲଗେଇବା ପାଇଁ ଟ୍ରାଏ କଲି। ଆପଣମାନେ ମୋର ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ତ ପଡ଼ିନି, ମାନେ ଇନଷ୍ଟାଗ୍ରାମରେ ବହୁତ ସାରା ଭିଡ଼ିଓସ୍ ଦେଖିଥିବେ, ଏଫବିରେ ଦେଖିଥିବେ କି ମୋର ସାବିତ୍ରୀ ବ୍ରତରେ ମୁଁ କେମିତି ମେହେନ୍ଦି ଲଗେଇଥିଲି। ଏଇଟା ହେଉଛି ତା'ର ଫୁଲ୍ ଭିଡ଼ିଓ, ଯେଉଁଟାକି ମୁଁ କ'ଣ କ'ଣ କେମିତି ରେଡ଼ି ହେଇଥିଲି। ତ ସିଏ ନିଜେ ମେହେନ୍ଦି ନିଜେ ହିଁ ବନେଇକି ଘରୁ ଆଣିଥିଲେ। ଏଇଠି କୋନ୍ରେ ସେ କ'ଣ କରୁଥିଲେ ନା କୋନ୍ରେ ସବୁ ପୂରେଇକି ତାଙ୍କ ପ୍ରିପାରେସନ୍ ଚାଲିଥିଲା, କାହିଁକିନା ସେ ଭଲ ଭାବରେ ଜାଣିଛନ୍ତି କି କେଉଁ ମେହେନ୍ଦି କେମିତି ଲଗେଇଲେ କଲର୍ ଆସିବ। ଆଉ ସେଇ କଥା ସେ ମୋତେ କହୁଥିଲେ କି ଆପଣଙ୍କୁ ଟେନସନ୍ ନେବାର ନାହିଁ, ଘଣ୍ଟେ ଭିତରେ ଆପଣଙ୍କ ମେହେନ୍ଦି ଏତେ ସୁନ୍ଦର ପାଚିଯିବ। ଆମେ ଯେ ଆଗରୁ ଆମ ଭିତରେ ଗୋଟେ ଥାଏ ନା କି ଆମେ ରାତି ସାରା ରଖିଦେଲେ ମେହେନ୍ଦି ବଢ଼ିଆ ହେଇଯିବ ତା ପରଦିନ, ତ ସେଇ କଥା ନୁହଁ। ବଟ୍ ସିଏ କହିଲେ କି ସେ ଯେଉଁ ମେହେନ୍ଦି ତିଆରି କରିଛନ୍ତି, ତା'ର କଲର୍ ଏତେ ସୁନ୍ଦର ଘଣ୍ଟେ ଭିତରେ ଆସିଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ସତରେ ତୁମକୁ କିଏ ଭଲ ପାଉଥିବ, ତୁମେ ଯାହା ପାଇଁ ମେହେନ୍ଦି ଲଗାଉଛ, ଯଦି ତା'ର ଭଲ ପାଇବା ତୁମ ପ୍ରତି ବହୁତ ଥିବ, ତାହେଲେ ବି ମେହେନ୍ଦିର କଲର୍ ବହୁତ ଭଲ ଆସିବ। Let C ମୋର କେମିତି ଆସିଥିଲା ଦେଖିବା ପାଇଁ। ଏଇଠି ଗୋଟେ ଛୋଟ କ୍ଲିପ୍ଟେ ମୁଁ ପକାଇଥିଲି ଜଷ୍ଟ ହାତ ଷ୍ଟାର୍ଟିଂରେ, ଯେଉଁଟାକି ମୁଁ ପୋର୍ଟ୍ରେଟ୍ରେ ନେବା ପାଇଁ ଭୁଲି ଯାଇଥିଲି। ଏଇଠି ମୋର ଗୋଟେ ହାତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ହାତରେ ଚାଲିଛି। ତ ଦେଖିପାରୁଥିବେ, ସେପଟେ ମୁଁ ଗୋଟେ ମେହେନ୍ଦି କରିଛି, ଯେଉଁଟାକି ବରଗଛ ଓହଳ ଅଛି ଆଉ ଯେଉଁଥିରେ ପୂଜା କରାଯାଏ, ଗଛ ମୂଳରେ ସାବିତ୍ରୀ ବ୍ରତ କରାଯାଏ। ଆଉ ଏପଟେ ଦେଖିପାରୁଥିବେ, ମୁଁ ନିଜେ ଛିଡ଼ା ହେଇଛି ଗୋଟେ ଢଲା ଧରିକି। ସୋ ଏମିତି କିଛି ପୋର୍ଟ୍ରେଟ୍ କରିବା ପାଇଁ ଷ୍ଟାର୍ଟ କରିଥିଲି ମୁଁ କି ପୋର୍ଟ୍ରେଟ୍ ହିସାବରେ କରିବା ପାଇଁ। ତାପରେ ଦେଖନ୍ତୁ, ମୁଁ ଗୋଡ଼ର ଭିଡ଼ିଓ କରୁଛି। ଗୋଡ଼ରେ ମୁଁ ଗୋଟେ ଛୋଟ ଗୋଲ ଗୋଲ କରିକି ତାଙ୍କୁ କହିଥିଲି, ବଟ୍ ସିଏ ତାଙ୍କୁ ମୋ ଗୋଡ଼ ଦେଖିକି ଏତେ ଭଲ ଲାଗିଲା କି ସେ ବଢ଼ିଆ ପାଦରେ ବହୁତ ସୁନ୍ଦର ଆଙ୍କିଦେଲେ ପୁରା ଭଲସେ। ତ ଏଇଠି ମୋର ମେହେନ୍ଦି କାମ ଚାଲିଥିଲା। ଅଲମୋଷ୍ଟ 2 to 2.5 hour ଭିତରେ ବଢ଼ିଆ ସେ ମେହେନ୍ଦି କରିଦେଇଥିଲେ। ତ ଏଇଠି ମୋର ମେହେନ୍ଦି ସରିଯାଇଛି। ଫୁଲ୍ ଭିଡ଼ିଓ, ପୁରା ମେହେନ୍ଦି ଆଉ ଟିକେ ପରେ ଦେଖେଇବି ଆପଣଙ୍କୁ ଭିଡ଼ିଓରେ। ତ ଏଇଠି ମୁଁ ରେଡ଼ି ହେଇଯାଇଛି, କାହିଁକି ନା ମେହେନ୍ଦି ପାଚିକି କେତେ ସୁନ୍ଦର ହେଇଯାଇଛି ଦେଖୁଥିବେ। ଆଜି ହେଉଛି ମୋ ସ୍ୱାମୀଙ୍କ ଜନ୍ମଦିନ, ତ ଆମେ ଯାଉଥିଲୁ ପାର୍ଟି କରିବା ପାଇଁ। ଆଉ ତା ଭିତରେ ଏତେ ସାରା ନଏଜ୍ ଆଉ ଏତେ ଅନ୍ଧାର ଥିଲା, ମୁଁ ସେ ଭିଡ଼ିଓ କିଛି ବି କ୍ୟାପଚର୍ କରିପାରିନି। ଖାଲି ମୋର ଗୋଟେ ଛୋଟ ଭିଡ଼ିଓ ଯିବାର ମୁଁ କରିଥିଲି। ଆଉ ସାଙ୍ଗେ ସାଙ୍ଗେ ମୁଁ ହାତ ଧୋଇ ଦେଇଥିଲି, କାହିଁକିନା ମୁଁ ଗୋଟେ ପ୍ରୋଗ୍ରାମକୁ ବି ଯାଇଥିଲି। ତ ଏଇଠି କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ମୋ ହାତରେ ମେହେନ୍ଦି ପାଚିଯାଇଥିଲା।
ତ ଏବେ ଯେହେତୁ ସାବିତ୍ରୀ ପୂଜା ଆମ ଷ୍ଟାର୍ଟ ହେଇନି, ସାବିତ୍ରୀ ବ୍ରତ ପାଇଁ ମୁଁ ଚୁଡ଼ି, ସିନ୍ଦୁର, ଶାଢ଼ୀ, ଶଙ୍ଖା ପିନ୍ଧିକି ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ମାନେ ମୁଁ ଆଉ ମୋ ସାନ ନାନୀ। ତ ଆଜି ଆମ ଘରେ ସାବିତ୍ରୀ ବ୍ରତ। ସବୁ ବର୍ଷ ଆପଣମାନେ ଭୀମପୁରରେ ଦେଖିଛନ୍ତି, କିନ୍ତୁ ଏ ବର୍ଷ ଆମେ ଭୁବନେଶ୍ୱରରେ କରୁଛେ। ଆଉ ଆପଣମାନଙ୍କୁ ଏଇ ବର୍ଷର ମୋର ସାବିତ୍ରୀ ଲୁକ୍ କେମିତି ଲାଗୁଛି, ଡେଫିନେଟଲି କହିବେ। ଆଣ୍ଡ ଏଇଠି ମୋ ହାତରେ ଗୋଟେ ଲେଖା ଅଛି, ଆପଣମାନେ ପଢ଼ି ଦିଅନ୍ତୁ, ଯେଉଁଟାକି ମୁଁ ମୋ ସ୍ୱାମୀଙ୍କୁ ସବୁବେଳେ ଡାକେ। ତ ଏଠି ଅଛି, ତାଙ୍କ ନାଁ ଲେଖା ହେଇଛି, ଆଉ ଏଇଠି ବି ତାଙ୍କ ନାଁ ଲେଖା ହେଇଛି। ପୁରା ହାତରେ ମେହେନ୍ଦି। ଯେହେତୁ ଆମେ ବରଗଛ କୁହନ୍ତି, ସାବିତ୍ରୀ ପୂଜା କଲାବେଳେ ଗଛ ତଳେ ଆମେ ପୂଜା କରୁ, ତ ବରଗଛ ଏପଟେ ମୁଁ କରିଛି। ଏପଟେ ହାତରେ ଜଣେ ପୂଜା କରୁଛନ୍ତି, ଯିଏକି ମୁଁ ନିଜେ ତାକୁ ଆଙ୍କିଛି। ତ ପୁରା ଟ୍ରାଏ କରିଛି, ପାଦରେ ବି ବହୁତ ସୁନ୍ଦର ହେଇଛି। ଇଏ ମୁଁ ଅଳତା ନାଇଛି, ଅଳତା। ତ ସବୁ ପ୍ରକାର ଜିନିଷ ଟ୍ରାଏ କରିବା ପାଇଁ। ଆଉ I Hope ଆପଣମାନଙ୍କୁ ମୋ ସାବିତ୍ରୀ ଭିଡ଼ିଓ ବହୁତ ଭଲ ଲାଗିବ। ଆମେ ଯେହେତୁ ପୂଜା କରୁଥିବେ, ସବୁ ସାମଗ୍ରୀ ଅଛି, ରେଡ଼ି କରି ରଖିଛି, ଖାଲି ନନ୍ କେତେବେଳେ ଆସିବେ, ଆମର ପୂଜା ହେବ। ପୁରା ପୂଜା କଲା ପରେ ମୋ ସତ୍ୟବାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ସେ ଯେ ଗାଧେଇ ବି ନାହାନ୍ତି, ଏବେ ଉଠିଲେ। ଦିନ 12ଟା ହେଲାଣି, ଏବେ ଉଠିଲେ, କାରଣ ତାଙ୍କ ବର୍ଥଡ଼େ ଥିଲା କାଲି। ଆଉ ବର୍ଥଡ଼େରେ ବାବୁ ବହୁତ ଏନ୍ଜୟ କରିଛନ୍ତି। ତ ତେଣୁ ସେଥିପାଇଁ ଏବେ ତାଙ୍କୁ ଛଡ଼ା ହେଇଛି, ଶୋଇବା ପାଇଁ ଛାଡ଼ିଥିଲି। ଉଠିବେ ଏବେ। ଉଠିଲା ପରେ let's C କ'ଣ କ'ଣ ସବୁ ହେଉଛି। ଉଠି ଯାଇଛନ୍ତି, ମାନେ ଗାଧେଇବେ, କ'ଣ କ'ଣ ହେଉଛି ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ମୁଁ ମ୍ୟାଚିଂ କରିକି ଚୁଡ଼ି ପିନ୍ଧିଛି, ଚୁଡ଼ି ସେଟ୍। ସବୁ ଦେଖେଇଦେଲି ଆପଣମାନଙ୍କୁ। ଦେଖିବା କ'ଣ କ'ଣ ହେଉଛି ସାବିତ୍ରୀରେ ଆଗକୁ। Bye bye.
ପଦ୍ମାକ୍ଷ ପୀତବାସସ କଦମ୍ବ ମାଳିନମ କୃଷ୍ଣ ଧ୍ୟାୟତା ପୂତಂ ଜେଷା ପରାଙ୍ଗୟ ଯେଷାମିନ୍ଦିବର ଶ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନ କରಂ କଳିତ କପାଳ କୁଣ୍ଡଳୀ ଦଣ୍ଡପାଣି ସାଧକାନାः। ହରି ଓମ ସମୁଖ ଗ୍ରନ୍ଥଶ୍ଚ କପିଳ ଗଜକର୍ଣ୍ଣକ ଲମ୍ବୋଦର ଚ ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ ବାଲତୁଣ୍ଡ ଗଜାନନ ନିଗମେ ତଥା ସଂଗ୍ରାମେ ସଙ୍କଟେ ଶୈବ ବିଘ୍ନ ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମଂ ପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ହରି ଓಂ ନମଃ। ଓମ୍ ଶିବରି ଓମ୍ ଜୟ ଅମ୍ବେ।
ରିଚୁଆଲ୍ ଷ୍ଟାର୍ଟ ହେଲା, ଯେଉଁଟାକି ସ୍ୱାମୀଙ୍କୁ ପୂଜା କରିକି ଦେନ୍ ସିନ୍ଦୁର ଶଙ୍ଖା ପିନ୍ଧିବାର। ଆଉ ମୋ ସ୍ୱାମୀ ଏତେ ଲାଜକୁଳା, ଏତେ ଲାଜକୁଳା ଯେ ବାବାରେ ବାବା, ସେ ଭଏସ୍ ମୁଁ ଜାଣିକି ପକେଇନି। ଆଉ because କାହିଁକି ନା ସେ ତାଙ୍କ ଯେତେବେଳେ କ୍ୟାମେରା ଅନ୍ ହେଇଯାଏ, ତାଙ୍କର କ'ଣ ହୁଏ ମା ଗଙ୍ଗେ ଜାଣନ୍ତି। ସେ ଏତେ ଲାଜକୁଳା, ତାଙ୍କୁ ଜମା ବି ଏସବୁ ଜିନିଷ କ୍ୟାମେରା ଆଗରେ କ୍ୟାପଚର୍ କରିବାକୁ ଭଲ ଲାଗେନି। ବଟ୍ ଯାହା ବି ହଉ, ଆଜି ସାବିତ୍ରୀ ଯେହେତୁ ଥିଲା, ସେ ଆଜି ମନା କରିନାହାନ୍ତି ଆଉ ମୁଁ ଯାହା କହିଛି ସେ ବି କରିଛନ୍ତି। କିନ୍ତୁ ହଁ, ସେ ଏତିକି ଥାଏ, ସେ ଏତେ ହସୁଥିବେ ମାନେ ବିହାଇଣ୍ଡ the camera, କିନ୍ତୁ ଯେତେବେଳେ କ୍ୟାମେରା ଅନ୍ ହେଇଯାଏ, ତାଙ୍କ ହସ କୁଆଡ଼େ ଉଭେଇଯାଏ ଆଉ ସେ ପୁରା ସିରିୟସ୍ ହେଇଯାନ୍ତି। ଯେମିତି ଅଡ଼ିସନ୍କୁ ଗଲେ ଲୋକ ସିରିୟସ୍ ହେଇଯାଆନ୍ତି, ଠିକ୍ ପୁରା ସେମିତି ସିରିୟସ୍ ହେଇଯାନ୍ତି। ଦେଖୁନାହାନ୍ତି, ପୁରା ସାବଧାନ ପୋଜିସନ୍ରେ ଛିଡ଼ା ହେଇଛନ୍ତି, ମାନେ ଯେମିତି ଗୋଟେ ପରୀକ୍ଷା ଦେବାକୁ ଆସୁଛନ୍ତି। ଆଉ ତାଙ୍କୁ ଗୋଟେ କ୍ୟାମେରା ଯେତେବେଳେ ଦେଖିଦେଇଛନ୍ତି, କ୍ୟାମେରା ଅନ୍ ହେଉଛି, ମୁଁ ଭିଡ଼ିଓ କରିବି କହିଥିଲି ତାଙ୍କୁ, ରିଲ୍ସ ଆଉ ୟୁଟ୍ୟୁବରେ ପକେଇବି ବୋଲି, ସରିଯାଇଛି। ତାଙ୍କ ମୁହଁଟା ଦେଖନ୍ତୁ ଖାଲି। ସେ ସାବିତ୍ରୀ କ'ଣ କରିବେ, ସେ ତ ପୁରା ସେଇଥିରେ ତାଙ୍କୁ ଏତେ ନର୍ଭସ୍, ସେ ଖାଲି ମୋତେ ତାପରେ 10 ଥର କହିଲେଣି, "ବନ୍ଦ କର, ବନ୍ଦ କର, କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର।" ତ ଫାଇନାଲି ଏଇଟା ବର୍ଷରେ ତ ନିହାତି ମ୍ୟାଣ୍ଡେଟାରୀ ଆଉ ବହୁତ ଖୁସି ଲାଗେ ଏ ମୋମେଣ୍ଟ, ରିଏଲ୍ ଲାଇଫ୍ର ଏ ମୋମେଣ୍ଟଟା ପୁରା ଅଲଗା ପ୍ରକାର ଫିଲିଂ। ମୁଁ ଭଗବାନଙ୍କୁ ପ୍ରେ କରୁଛି, ସବୁ ଜନ୍ମରେ ମୋତେ ଏଇ ସ୍ୱାମୀ ମିଳନ୍ତୁ ଆଉ ସବୁ ଦୀର୍ଘାୟୁ ହୁଅନ୍ତୁ, ସବୁ ଆୟୁଷ ତାଙ୍କୁ ଲାଗିଯାଉ। ଆଉ ସେତିକି କହିକି ଟାଟା।